ପ୍ରତିଶ୍ରୁତି ପ୍ରତାରଣାର ବାକ୍ ଯୁଦ୍ଧରେ ଉଷ୍ମ ହେବାରେ ଲାଗିଛି ରାଜନୈତିକ ବାତାବରଣ। ବିଜେପିର ପ୍ରତିଶ୍ରୁତି ସମାବେଶ ପରେ ବିଜେଡିର ପ୍ରଶ୍ନ, 2014 ପ୍ରତିଶ୍ରୁତି କୁଆଡ଼େ ଗଲା? ପୁଣି ଧର୍ମେନ୍ଦ୍ରଙ୍କୁ ମିଛୁଆ କହିଲେ ପ୍ରତାପ ଜେନା। ବିଜେପିର ଜବାବ, ନାଟକ କରୁଛି ବିଜେଡି। ଛତିଶଗଡ଼ ସରକାର ବଦଳିବା ପରେ ମହାନଦୀ ଆପୋଷ ବୁଝାମଣା ସମ୍ଭବ କି? ଟ୍ରିବ୍ୟୁନାଲଙ୍କ ପରାମର୍ଶ, ଏକାଠି କଥା ହୋଇ ସମାଧାନର ରାସ୍ତା ବାହାର କର। ବିଜେଡି କହିଲା, ବିଚାର ବିମର୍ଶ ପରେ ନିଷ୍ପତ୍ତି। ଟ୍ରିବ୍ୟୁନାଲ ପରାମର୍ଶକୁ ସ୍ୱାଗତ କଲେ ବିଜେପି ଓ କଂଗ୍ରେସ। ଆସୁଛି ସାଧାରଣ ନିର୍ବାଚନ, ଆରମ୍ଭ ହୋଇସାରିଛି ହୋର୍ଡିଂ ୱାର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କିତ ହୋର୍ଡିଂ ଛାଇ ହୋଇ ରହିଛି ରାଜଧାନୀର ରାସ୍ତା କଡ଼ରେ। ରାଜ୍ୟ ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟ ମଧ୍ୟ ଭୋଟରଙ୍କୁ ସଚେତନତା ପାଇଁ ନେଇଛି ହୋର୍ଡିଂ ସାହାରା। କନ୍ଧମାଳ ପାଇଁ ଚାରିଟି ନୂଆ ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଫୁଲବାଣୀରେ ବିଜୁ ଯୁବ ବାହିନୀର ସମାବେଶରେ ଯୋଗଦେଇ 250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ନବୀନ। ଇଭିଏମ୍ ଉପରେ ଅଧିକ ସନ୍ଦିହାନ ହେଲେଣି କଂଗ୍ରେସ ସମେତ ଅନ୍ୟ ବିଜେପି ବିରୋଧୀ ରାଜନୈତିକ ଦଳ। 5 ମାସ ଭିତରେ ପୁଣି ବଦଳିଲା ସ୍ୱର। 30% ନୁହେଁ, 50% ଭିଭିପ୍ୟାଟ୍ ସ୍ଲିପ୍ର ଟାଲି ପାଇଁ ଦାବି। ଏବଂ ପାଟନାଗଡ଼ ପାର୍ସଲ ବୋମାରୁ ଅସ୍ତରଙ୍ଗ ମର୍ଡର କେସ୍, ବଡ଼ ବଡ଼ ମାମଲାକୁ ନେଇ ତଦନ୍ତ କରି ସଫଳତା ପାଉଛି କ୍ରାଇମବ୍ରାଞ୍ଚ। ସେପଟେ ରାଜଧାନୀରୁ ଅପରାଧ କମାଇବା ପାଇଁ କାଲିଠାରୁ କମିଶନରେଟ୍ ପୋଲିସର ନୂଆ ଅଭିଯାନ ଆପୋଷ।